ନିହାଣ ମୁନରେ ନିଜର ଅପରୂପ କଳା ନୈପୁଣ୍ୟ ପ୍ରଦର୍ଶନ ପୂର୍ବକ ପଥରକୁ ଜୀବନ୍ୟାସ ଦେଇ ପ୍ରାଣବନ୍ତ ନ କରିଥାନ୍ତେ, ତାହେଲେ ବୋଧହୁଏ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଗର୍ବିତ ଅନୁଭବ କରୁନଥାନ୍ତା ତାର କଳା ପାଇଁ। ସେଇ ଓଡ଼ିଶା ମାଟିରେ ଅଡଶପୁର ଏକ ମାଟି, ଯେଉଁ ମାଟି ପୁଣ୍ୟତୋୟା ପ୍ରାଚୀର ଅବବାହିକାରେ, ଯେଉଁ ମାଟି ସନ୍ଥ ଜୟଦେବ ଗୀତ ଗୋବିନ୍ଦର ସ୍ରଷ୍ଟା, ପୁଣି ଆହେ ଦୟାମୟ ବିଶ୍ୱ ବିହାରୀର ସ୍ରଷ୍ଟା ରାମକୃଷ୍ଣ ନନ୍ଦଙ୍କ ମାଟି, ସେଇ ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ, ଏ ଅଞ୍ଚଳର ନାଟ୍ୟକାର ଡାକ୍ତର ରଞ୍ଜିତ ଲେଙ୍କା, ଯାହାଙ୍କ ନାଟକ ଆଜି ଆପଣମାନେ ଦେଖିବେ, ରହିଯାରେ ସାଥୀ ରାତିକ ପାଇଁ। ହଁ, ସେ ସାଥୀ କିଏ, ସେ କାହିଁକି ରହିବ, ସେ ପ୍ରଶ୍ନର ଉତ୍ତର ଆଜି ଆପଣମାନଙ୍କୁ ଏଇ ମଞ୍ଚ ଦେବ। ଆଉ ଏ ମଞ୍ଚ ଯିଏ ପ୍ରସ୍ତୁତ କରିଛନ୍ତି ସେ ହେଉଛନ୍ତି ଏ ନାରାୟଣୀ ଯାତ୍ରା କମିଟି। ତାଙ୍କର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ଉଦ୍ୟମ ପରିଶ୍ରମ ବଳରେ ଆଜି ଏହା ସାର୍ଥକ ହେବାକୁ ଯାଉଛି, ପୂର୍ଣ୍ଣତା ଲାଭ କରିବାକୁ ଯାଉଛି, ସଫଳତା ଲାଭ କରିବାକୁ ଯାଉଛି। ସେଇ ଯାତ୍ରା କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଯେଉଁ ଦର୍ଶକମାନେ କଳାକୁ ଭଲ ପାଆନ୍ତି, କଳା ପାଇଁ ନିଜର ତ୍ୟାଗ ରଖିଛନ୍ତି, ନିଜର ସମର୍ପଣ ଭାବ ରଖିଛନ୍ତି, କଳାକୁ ଉପଭୋଗ କରିବାକୁ ଆସିଛନ୍ତି, ସମସ୍ତ ଦର୍ଶକଙ୍କୁ ପୁଣି ଥରେ ସାଧୁବାଦ ଓ ସ୍ୱାଗତ କରୁଛି। ଏବଂ ଯାତ୍ରା କମିଟିକୁ ର ସଦସ୍ୟ ଯିଏ ଉପସ୍ଥିତ ଅଛନ୍ତି ତାଙ୍କୁ ଯାତ୍ରାର ଲେଖକ ଡାକ୍ତର ରଣଜିତ ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଅନୁରୋଧ କରୁଛି। ଡାକ୍ତର ରଣଜିତ ଲେଙ୍କା, ନାଟ୍ୟକାର ମହାଭାଗ, ସେବା ଏକ ସ୍ୱାର୍ଥଶୂନ୍ୟ ଭାବ ପ୍ରବଣତା। ଏହି ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ସେବା କ୍ଷେତ୍ରରେ ପାଦ ଥାପି ରୋଗୀ ସେବାରେ ନିଜକୁ ନିୟୋଜିତ କରିବା ସହିତ ଆପଣ ସାରସ୍ୱତ ସୃଷ୍ଟିରେ ନିଜକୁ ବ୍ରତୀ ରଖିଛନ୍ତି। ସୃଜନାତ୍ମକ ମୌଳିକ ରଚନା ଲେଖିବାରେ ଆପଣ ମଧ୍ୟ ସିଦ୍ଧହସ୍ତ। ଆପଣଙ୍କର ଏକନିଷ୍ଠ ନିରଳସ ସାଧନା ଆପଣଙ୍କ ଲେଖନୀକୁ କରିଛି ଶାଣିତ। ପ୍ରଥମେ କବିତା, ଗଳ୍ପ, ପ୍ରବନ୍ଧ ରଚନା ପରେ ଆପଣ ନାଟକ ରଚନା କ୍ଷେତ୍ରରେ ଲେଖନ ଚାଳନା କରି ଓଡ଼ିଶା ଯାତ୍ରା ଜଗତକୁ ଭେଟି ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳ ନାଟକ। କଳା ରଙ୍ଗ ନାହିଁ କଳା ନାୟକ, ସିନ୍ଦୁର ହଜିଛି ଶୁଭରାତିରେ, ରହିଯାରେ ସାଥୀ ରାତିକ ପାଇଁ, ରାଜଧାନୀ କୁଲି ରାଜକୁମାର ଆଦି ପ୍ରତିଟି ନାଟକରେ ରହିଛି ଆପଣଙ୍କର ଅନୁଭବ ସିଦ୍ଧ ଚେତନାର ସ୍ପର୍ଶ। ଆପଣଙ୍କ କାହାଣୀରେ ମଣିଷର ଜୀବନର କଥା ଓ ବ୍ୟଥା, ସାମାଜିକ ସ୍ଥିତି ଓ ବିଡ଼ମ୍ବିତ ପରିସ୍ଥିତି ସବୁ ହୋଇଥାଏ ସୂକ୍ଷ୍ମ ବିଶ୍ଳେଷଣ। ଦର୍ଶକ ବିମୋହିତ ହୁଏ, ନିଜକୁ ଖୋଜି ପାଏ ଆପଣଙ୍କ ନାଟକର ପ୍ରତିଟି ଚରିତ୍ର ଭିତରେ। ଏହା ହିଁ ତ ଆପଣଙ୍କ ଲେଖନୀର ବିଶେଷତ୍ୱ। ଆପଣ ଆମ ଅଞ୍ଚଳର ଗର୍ବ ଓ ଗୌରବ। ଆଜିର ଏହି ପାବନ ଅବସରରେ ଆପଣଙ୍କ ପରି ବହୁମୁଖୀ ପ୍ରତିଭା ସମ୍ପନ୍ନ ନାଟ୍ୟକାରକୁ ସମ୍ବର୍ଦ୍ଧିତ କରି ମା ନାରାୟଣୀ ଯାତ୍ରା କମିଟି ଅନୁଷ୍ଠାନ ନିଜକୁ ଗର୍ବିତ ମନେ କରୁଛି ଏବଂ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।